ପବିତ୍ର କୁମାର ପୂର୍ଣ୍ଣିମାଠାରୁ ଏଠାରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ହରଗୌରୀ ପୂଜା ଆରମ୍ଭ କରିଥାନ୍ତି। ଏହି ପୂଜାକୁ ନନ୍ଦିଆମା ପୂଜା କୁହାଯାଏ। ଶିବଙ୍କ ବାହନ ନନ୍ଦୀ ବୃଷଭ ପୂଜା ପାଇଥାନ୍ତି। ପ୍ରଥମ ଦିନରେ ହରଗୌରୀଙ୍କ ସହ ନନ୍ଦୀ ଗ୍ରାମ ପରିକ୍ରମା କରିଥାନ୍ତି। ମହିଳାମାନେ ହରଗୌରୀଙ୍କୁ ବନ୍ଦାପନା କରି ବିଭିନ୍ନ ଶସ୍ୟ ରାଶି ପୂଜା କରିଥାନ୍ତି। ବର୍ତ୍ତମାନ ଶସ୍ୟ ଅମଳ ସମୟ। ଏ ସମୟରେ ନନ୍ଦୀଙ୍କଠାରେ ଶସ୍ୟ ରାଶି ପୂଜା କଲେ ଭଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି। ଦୈନିକ ସକାଳେ ଏବଂ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରି ଭଜନ ପରିବେଷଣ କରିଥାନ୍ତି। ଉକ୍ତ ପୂଜା 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ବିସର୍ଜନ କରାଯାଇଥାଏ। ଉପାନ୍ତ ଅଞ୍ଚଳର ତେଲୁଗୁ ସମ୍ପ୍ରଦାୟର ଏହି ପୂଜା ମନୋରମ ଏବଂ ଭକ୍ତି ଭାବନାର ପରିପ୍ରକାଶ ଅଟେ। କେତେକ ଗ୍ରାମରେ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।